ଶରୀର ସୁସ୍ଥ ରହିଲେ ମନ ରହିବ ସୁସ୍ଥ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗିଛି ବିଭିନ୍ନ ରକମର ଔଷଧୀୟ ବୃକ୍ଷରାଜି। କାନ୍ଥ ବାଡ଼ରେ ରହିଛି ରୋଗ ସମ୍ବନ୍ଧୀୟ ସଚେତନତା ବାର୍ତ୍ତା। ବଦଳିଛି ସରକାରୀ ହସ୍ପିଟାଲର ରୂପରେଖ। ନୂଆ ପରିଚୟ ପାଇଛି ଚିକିତ୍ସାଳୟ। ସୁବର୍ଣ୍ଣପୁର ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଦେଖିବା ଭଲ ଖବର। ହସ୍ପିଟାଲକୁ ଦେଖିଲେ ମନେହୁଏ ପ୍ରମୋଦ ଉଦ୍ୟାନ। ଏ କୌଣସି ପାର୍କ କିମ୍ବା ନର୍ସରୀର ଦୃଶ୍ୟ ନୁହେଁ, ବରଂ ଦେଖଣାହାରୀଙ୍କ ମନ ମୋହୁଛି ଏ ସ୍ୱାସ୍ଥ୍ୟ କେନ୍ଦ୍ରର ପରିବେଶ। ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ଥିବା ହସ୍ପିଟାଲ ଏବେ ନୂଆ ରୂପରେ ଛିଡ଼ା ହୋଇଛି। ଏଠାରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଏସବୁ ସମ୍ଭବ। ସୁବର୍ଣ୍ଣପୁର ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଛି ସ୍ୱତନ୍ତ୍ର ପରିଚୟ। ବିଭିନ୍ନ କିସମ ଔଷଧୀୟ ବୃକ୍ଷ ସହ କାନ୍ଥ ବାଡ଼ରେ ଚିତ୍ରିତ ହୋଇଛି ରୋଗ ଉପଶମର ବାର୍ତ୍ତା। ବାହାର ପରିମଳ ପ୍ରତି ମଧ୍ୟ ଏଠାରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଘି କୁଆଁରୀ, ତୁଳସୀ ଏବଂ ବିଭିନ୍ନ ଔଷଧୀୟ ଗୁଳ୍ମ ବୃକ୍ଷ ସହ ଜୈବିକ ଉଦ୍ୟାନ ଓ ବିଭିନ୍ନ ପ୍ରଜାତିର ଫୁଲ ଗଛ ବି ଏଠାରେ ରହିଛି।
ସାମଗ୍ରିକ ସ୍ୱାସ୍ଥ୍ୟର ଗୋଟେ ବଡ଼ କମ୍ପୋନେଣ୍ଟ ହେଉଛି ମାନସିକ ସ୍ୱାସ୍ଥ୍ୟ। ଆଉ ଜଣେ ଲୋକ ଯଦି ମାନସିକ ସ୍ତରରେ ଖୁସି ଅଛେ, ତାକେ ସହଜରେ ରୋଗ ବେମାର ନାଇଁ ହୁଏ, ଏବଂ ଖୁସି ଥିଲେ ଯେନ୍ଟା ରୋଗ ବେମାର ଅଛେ ସେଟା ବି ଶୀଘ୍ର ଭଲ ହେସି। ତ ସେ ଦୃଷ୍ଟିରୁ ବିଚାର କଲେ ଗୋଟେ ଡାକ୍ତରଖାନା ଯେତେବେଳେ ରୋଗୀଟେ ଆସୁଛେ କିମ୍ବା ତାର ସାଙ୍ଗେ ତାର ଆଟେଣ୍ଡାଣ୍ଟ ଆସୁଛନ୍, ସେମାନେ ବହୁତ ମାନସିକ ଚାପରେ ଥିସନ୍, ବହୁତ ଦ୍ୱନ୍ଦ୍ୱ ଭିତରେ ଥିସନ୍ ଯେ କାଣା ହେବା କାଣା ନାଇଁ। ତ ସେ ଦୃଷ୍ଟିକେ ରଖିକିରି ଯେତେବେଳେ ନାଇକେନପାଲିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବେଶଟାକେ ପରିବର୍ତ୍ତନ କରବାର ଚିନ୍ତା କରାଗଲା, ସରକାରୀ ନିୟମକେ ଦେଖିକିରି ଏବଂ ସରକାରୀ ଅନୁଦାନକେ ନେଇକିରି ଇନେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଲଗାଗଲା, ଯେନ୍ଟାକି ଔଷଧୀୟ ବୃକ୍ଷ ଗୋଟେ ଉଦ୍ୟାନ ଅଛେ, ଗୋଟେ ସମାଜ ଯେନ୍ତା ସୁସ୍ଥ ରହିବା ସେ ଦିଗରେ ଧ୍ୟାନ ଦେଇଛୁ। ଏଇଟା କରବାର ଦିଗରେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ନେଇକରି ସମସ୍ତ ଡାକ୍ତର, ସମସ୍ତ କର୍ମଚାରୀ, ବିଶେଷ କରି ସୁଇପରମାନଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛେ ଏବଂ ଆମକେ ଆହୁରି ଆମର ଆହୁରି ଯୋଜନା ବି ଅଛି, ଆହୁରି ତାକେ ସୁନ୍ଦର କରବାର ଦିଗରେ ଆମେ ପ୍ରୟାସ ଜାରି ରଖିଛୁ।
ସୋନପୁର ବ୍ଲକର ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନେକ ଲୋକ ଚିକିତ୍ସା ପାଇଁ ନିର୍ଭର କରିଥାନ୍ତି। ପୂର୍ବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ଡାକ୍ତରଖାନାକୁ ରୋଗୀମାନେ ଆସୁନଥିଲେ। ସବୁଜିମା ଭରା ସୁନ୍ଦର ନିର୍ମଳ ପରିବେଶ ପାଇଁ ରୋଗୀ କଷ୍ଟ ଅନୁଭବ କରୁଥିଲେ ମଧ୍ୟ ମନକୁ ଶାନ୍ତି ମିଳିବ।
ଆଗରୁ ଏ ଜାଗାରେ ଭୂତ ଘର ଏନ୍ତା ହେଇଥିଲା, ଆଉ ପେସେଣ୍ଟ ମାନେ ଆଉଥିଲେ ବି ଆଉ ଟ୍ରିଟମେଣ୍ଟ ହେଇକି ଯାଉଥିଲେ ବି, ତାମାନେ ହେତେ କଥା ପେସେଣ୍ଟମାନଙ୍କ ମନ ନାଇଁ ଥାଇ। ଏହେରେ ଯେମିତି ଆଉଛନ୍ତି, ଏହେରେ ସବୁଆଡ଼େ ସଫାସୁତୁରା ରଖୁଛୁ ଆମେ। ସିକ୍ୟୁରିଟି ଭାଇମାନେ ଆଉ ସୁଇପର ଭାଇମାନେ ସବୁ ସଫାସୁତୁରା ରଖୁଛୁ। ସାର୍ମାନେ ବି କହୁଛନ୍ତି ସବୁ ଯତ୍ନ ନେବା ପାଇଁ। ଏହେରେ ଟାଇମ୍ ବାଇ ଟାଇମ୍ ଡ୍ୟୁଟି କରୁଛୁ ଆଉ ଯତ୍ନ ବି ନେଉଛୁ, ପାଣି ଦେଉଛୁ ସବୁଆଡ଼େ ଟାଇମ୍ ବାଇ ଟାଇମ୍। କାନ୍ଥ ବାଡ଼ରେ ଏହେତେ ଚିତ୍ରମାନେ ରୋଗ ବା ରୋଗର ଅଙ୍କା ହେଇଛି ସବୁଆଡ଼େ। ଲୋକଙ୍କୁ ସଚେତନ କରବାର୍ ଲାଗି କାନ୍ଥ ବାଡ଼ରେ ଲେଖା ହେଇଛି। ଆଉ ଆମେ ସବୁଆଡ଼େ ମିଶିକିରି କହୁଛନ୍ତି, ସାର୍ମାନେ ସବେ ଯତ୍ନ ନେଉଛନ୍ତି ଆଉ ପେସେଣ୍ଟ ମାନେ ବି ଖୁସି ହେଇକି ଯାଉଛନ୍ତି।
ସବୁଜ ପରିବେଶ ସୃଷ୍ଟି ସହ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ଲୋକଙ୍କ ପାଇଁ ହିତକର ହେବ। ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନିଆରା ଉଦ୍ୟମ ବାସ୍ତବରେ ପ୍ରଶଂସନୀୟ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀ, ପ୍ରମେୟ ନ୍ୟୁଜ୍ 7.com।